ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଏହି ପୁନରୁତ୍ଥାନ ଦିବସରେ ସ୍ୱାଗତ କରୁଅଛି। ଆଜି ଏହି ପୁନରୁତ୍ଥାନର ଦିନ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଗୌରବର ଦିନ ଅଟେ, କାରଣ ଏହି ପୁନରୁତ୍ଥାନର ତତ୍ତ୍ୱ ନୂତନ ନିୟମରେ ସୁପ୍ରତିଷ୍ଠିତ ତତ୍ତ୍ୱ ଅଟେ ଏବଂ ଏହା ନୂତନ ନିୟମରେ 104 ଥର ବ୍ୟକ୍ତ କରାଯାଇଅଛି। ପ୍ରେରିତ ତାର 2 ଅଧ୍ୟାୟ 24 ପଦରେ ଲେଖା ଅଛି, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ମୃତ୍ୟୁ ଏକ ବନ୍ଧନ ଅଟେ। ପୃଥିବୀରେ ଯେତେ ଲୋକ ନିଜକୁ ଡିଭାଇନ୍ ବୋଲି ଦାବି କରିଛନ୍ତି, ସମସ୍ତେ ଏହି ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ମୃତ୍ୟୁ ଆବଦ୍ଧ କରିପାରିଲା ନାହିଁ, କାରଣ ଯୀଶୁ ସ୍ୱୟଂ କେବଳ ଯେ ମନୁଷ୍ୟ ତାହା ନୁହେଁ, ବରଂ ସେ ଈଶ୍ୱର ଅଟନ୍ତି। ଯୋହନ ତାର 11 ଅଧ୍ୟାୟ 25 ପଦରେ ଯୀଶୁଖ୍ରୀଷ୍ଟ ନିଜେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯୀଶୁଙ୍କଠାରେ ପୁନରୁତ୍ଥାନ, ଯୀଶୁଙ୍କଠାରେ ହିଁ ଜୀବନ ରହିଛି। ମନୁଷ୍ୟ କବର ଦେଇପାରେ, କିନ୍ତୁ ଈଶ୍ୱର ମୃତମାନଙ୍କୁ ଉଠାଇ ପାରନ୍ତି। ଯୀଶୁଙ୍କ ପୁନରୁତ୍ଥାନ ମୃତ୍ୟୁର ଶକ୍ତିକୁ ଖଣ୍ଡ ବିଖଣ୍ଡ କରିଅଛି। ଦ୍ୱିତୀୟ ତିମୋଥି ତାର 1 ଅଧ୍ୟାୟ 10 ପଦରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଲୋପ କରିଅଛନ୍ତି ଏବଂ ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ଯୀଶୁଙ୍କ ପୁନରୁତ୍ଥାନ କେବଳ ଯୀଶୁଙ୍କ ମୃତ୍ୟୁ ଉପରେ ବିଜୟ ତାହା ନୁହେଁ, ବରଂ ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଆଗାମୀ ଗୌରବର ଭରସା ଅଟେ। ଯୀଶୁ ପୁନରୁତ୍ଥାନ ପ୍ରମାଣ କରେ ଯେ ମୃତ୍ୟୁ ମନୁଷ୍ୟ ଜୀବନର ଅସ୍ତିତ୍ୱର ଶେଷ ନୁହେଁ, ବରଂ ଆଗାମୀ ପୁନରୁତ୍ଥାନ ପାଇଁ ଏକ ଭରସା ଅଟେ। ଇଂରାଜୀରେ ଗୋଟେ କଥା ଅଛି, "There is power in prayer, there is power in resurrection." ଯୀଶୁଙ୍କ ପୁନରୁତ୍ଥାନର ଶକ୍ତି ଏହି ଜଗତର ପରମାଣୁ ବୋମା କିମ୍ବା ନ୍ୟୁକ୍ଲିୟର ବମ୍, ୟୁରାନିୟମର ଶକ୍ତିଠାରୁ ବି ଅଧିକ ଅଟେ, କାରଣ ଏହିସବୁ ଶକ୍ତି ଧ୍ୱଂସ ସାଧନ କରେ, କିନ୍ତୁ ଯୀଶୁଙ୍କ ପୁନରୁତ୍ଥାନର ଶକ୍ତି ଜୀବନ ଦାନ କରେ। ତେଣୁକରି ପୃଥିବୀ ଇତିହାସରେ ଘଟିଥିବା ଘଟଣାମାନଙ୍କ ମଧ୍ୟରେ ଯୀଶୁଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନର ଘଟଣା ସର୍ବାପେକ୍ଷା ଆଲୌକିକ ଏବଂ ଶକ୍ତିଯୁକ୍ତ ଅଟେ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ ଅଛନ୍ତି। ସେ ଯେ ସ୍ୱର୍ଗରେ ଜୀବିତ ତାହା ନୁହେଁ, ବରଂ ଏଫିସୀୟ 3 ଅଧ୍ୟାୟ 17 ପଦରେ ଲେଖା ଅଛି, ସେ ଆପଣଙ୍କ ହୃଦୟ ମଧ୍ୟରେ ଜୀବିତ ହୋଇ ବାସ କରୁଅଛନ୍ତି। ତେଣୁ ନିଜ ଜୀବନରେ ସବୁବେଳେ ଏହି ପୁନରୁତ୍ଥିତ ଜୀବିତ ଯୀଶୁଙ୍କୁ ଗୌରବ ଦେଇ ବିଜୟ ଜୀବନ କାଟିବା ପାଇଁ ଚେଷ୍ଟା କରିବା ଆମମାନଙ୍କର କର୍ତ୍ତବ୍ୟ। ଧ୍ୟାନ ଦିଅନ୍ତୁ ପ୍ରିୟମାନେ, ଗୋଟିଏ ଆତ୍ମିକ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ବର୍ଷକୁ ଥରେ ଯୀଶୁଙ୍କ ପୁନରୁତ୍ଥାନର ଦିବସ ଆସେ ନାହିଁ, ବରଂ ପ୍ରତି ରବିବାର ତାଙ୍କ ପାଇଁ ଯୀଶୁଙ୍କ ପୁନରୁତ୍ଥାନର ଦିବସ ଅଟେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଯୀଶୁଙ୍କ ପୁନରୁତ୍ଥାନର ଶକ୍ତିରେ ବିଜୟ ଜୀବନ କାଟିବାରେ ସାହାଯ୍ୟ କରନ୍ତୁ। ଆମେନ୍।